ଓ ମା ଲୋ ମା, ମତେ କେହି ଦେଖୁନାହାନ୍ତି ତ? ଇଏ କରୋନାରେ ଲୋକ ଘରୁ ବାହାରକୁ ବାହାରୁ ନାହାନ୍ତି, ମୋ ଘର ଦାଣ୍ଡ ଆଗରେ 100 ଲୋକ। ହେ ପ୍ରଭୁ! ମା ଲୋ ମା, ମତେ ରକ୍ଷା କର ମା। ଓହୋ ଓହୋ ଓହୋ, ହେ ପ୍ରଭୁ! ମା ଲୋ, ମୁଁ କେମିତି ବାରିପଟ କବାଟ ଦେଇ ପଳେଇ ଯାଇଛି। ମୋ ଘର ଆଗରେ 100 ଲୋକ। ଇଏ କହୁଛି ମୋ ଘର ଭାଙ୍ଗି ଯାଇଛି, ଇଏ କହୁଛି ମୋର ପାଣି ନାହିଁ। ଇଏ ମୁଁ ତ କରୋନାରେ ଘରୁ ବାହାରୁନି, ମୋ ଘର ଲୋକ ବିଗୁଡ଼ୁଛନ୍ତି। ସରକାର ଯେଉଁ ମୋତେ କଲେକ୍ଟର ପାୱାରଟା ଦେଇଦେଲେ, କୋଭିଡ଼ ଟାଇମ୍ରେ ମୋ ଘର ଆଗରେ ଶହ ଶହ ଲୋକ ନହେଲେ କାହିଁ ଧାଡ଼ି ବାନ୍ଧିଥାନ୍ତେ? ଆଉ ମୋର ଯେଉଁ ଟେନସନ୍ ସାଡ଼ୁ, ଯେଉଁ ପଇସାଟା ସିନା ସେ ଦେଇ ଦେଉଛନ୍ତି, ମୁଁ ଆଉ କେତେ ଆଉ କାହାକୁ ବାଣ୍ଟିବି? କରୋନା ଟାଇମ୍ରେ ଘରୁ ବାହାରିବାକୁ ଲୋକ ବିଗୁଡ଼ୁଛନ୍ତି। ତେଣୁକରି ମୁଁ ଟିକେ ଘରୁ ବାହାରୁନି କି ଆଉ କାହାକୁ କିଛି ଟଙ୍କାଟା ସାହାଯ୍ୟ କରିପାରୁନି। ଯାହା ଆସିଲା ସବୁ ମୋ ପାଖରେ ଅଛି। ତେଣୁକରି ମୋ ଘର ଆଗରେ ଯିଏ ପହଞ୍ଚିବ ପ୍ରତିଦିନ, ମୋ ନାମ ହେଲା ଦୀନବନ୍ଧୁ ଖୁଣ୍ଟିଆ। ସକାଳ ହେଲେ ମୁଁ ଲୋକଙ୍କୁ ମୋ କାମ ହେଲା ବାଣ୍ଟିବା। ଯିଏ ଭଲରେ ଭଲରେ ନବ ତ ନବ, ନ ନେଲେ ଏଠି ଖାଇବ ତଣ୍ଟିଆ, ବୁଝିପାରୁଛନ୍ତି? ତେଣୁକରି ମୁଁ ଭଲ ହେଇଛି ବାରିପଟ କବାଟ ଦେଇ ପଳେଇ ଆସିଛି, ନହେଲେ ମୋ ଜୀବନ ଏଇଖା ନେଇଯାଆନ୍ତେ। ମାଲୋ, ମତେ ରକ୍ଷା କରିଦେଲୁ, କେହି ଦେଖିନାହାନ୍ତି ପ୍ରଭୁ।
ସାରେ, ମୁଁ ଦେଖିଛି।
ଏଁ?
ଆପଣ ଏଇଠି ପଳେଇ ଆସିବାଟା ମୁଁ ପା ଦେଖିଲି। ଆପଣ ମତେ କହିଲେ ଚଉରା ଉପରେ ବସିଥା, ମୁଁ ଚଉରା ଉପରେ ବସିଛି। ଆପଣ ଯେତେବେଳେ ପଛପଟେ ଆଇଲେ, ମୁଁ ପୁରା ଦେଖିଲି ଆପଣ ପଛପଟେ ଆଇଲେ। ମୁଁ ସେଇଥିପାଇଁ ଆପଣଙ୍କ ପଛପଟେ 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 ଯାଉଛି ଆଉ।
ଆଉ ଯଦି ଆସିଲ ଭଲ କଲ, ମୁଁ ତମ ଦୁଃଖ ବୁଝିଦେବି। ତମେ ଇଆଡ଼େ ଇଆଡ଼େ ପଳେଇବ, ଆଉ କାହାକୁ ସାଙ୍ଗରେ ଆଣିନ ତ?
ସାଙ୍ଗରେ କ'ଣ, ଆପଣ ଘର ଆଗରେ 100 ଲୋକ ଗଦା ହେଇଛନ୍ତି। ଆପଣ ସରପଞ୍ଚ ହେଇକିରି ଆପଣ ପଞ୍ଚାୟତକୁ ଯୋଉ ଜିନିଷପତ୍ର ଆଇଛି, ଆପଣ କାହାକୁ କିଛି ଦଉନାହାନ୍ତି। ଏଇଠି ଲୋକ କଥାବାର୍ତ୍ତା ହଉଛନ୍ତି ଯେ କରୋନା ପାଇଁ ଯେତିକି ପଇସା ଆଇଛି ଆମ ପଞ୍ଚାୟତକୁ, ଆପଣ କୁଆଡ଼େ ସବୁ ଖାଇ ଦେଇଛନ୍ତି।
ଆ ଗୋଟେ ବଡ଼ ପାଟି କରନା। ଏ ମୁଁ କ'ଣ ଏକା ଖାଇଦେଇଛି?
ଆଉ କିଏ ଖାଇଛି?
ମୋ ସାଙ୍ଗରେ ଯେତେ ଜଣ ବୁଲୁଥିଲେ ସମସ୍ତେ ଖାଇଛନ୍ତି। ତମେ କ'ଣ ଖାଇନ?
ମୁଁ ଖାଇଛି କ'ଣ? ସେଇ 200 ଟଙ୍କା ଯୋଉ ଦେଇଥିଲ।
ଯେ ତେଲ ପକେଇଥିଲ ଗାଡ଼ିରେ 500 ଟଙ୍କା।
ସେତିକି।
ଚିକେନ।
କ'ଣ ଆପଣ ଆଇଲେ 10 ଲକ୍ଷ, 5 ଲକ୍ଷ, ମତେ ଏଇ 200 500 ଦେଇକିରି କହିଲେ ତୁ ଖାଇଛୁ ବି।
କାଇଁ ବେଳଡୁ ଯୋଉ ନେଲ, ବେଳଡୁ ଯୋଉ ନେଲ ମନେ ନାହିଁ?
ଆପଣ ଆଉ ଏ ବର୍ଷ କୋଉଠିକି ଯିବେ ନାହିଁ। ଭୋଟ ମାଗିବାକୁ ଗଲେ ଲୋକ ଆପଣଙ୍କୁ ବାଡ଼େଇ।
ଛାଡ଼ ଛାଡ଼ ନନା, ତମେ ରାଗନି। ଯଦି ତମେ କହୁଛ, ଯଦି କହୁଛ ତାହେଲେ।
କଣ ବାହାରୁ ନାହିଁ, ବାଛିକିରି ଗଣିକିରି କାଢୁଛ ନାଇଁ?
ନିଅ।
ହଁ।
ଘରକୁ କ'ଣ ଭଲ ମନ୍ଦ ନେଇଯିବ ପିଲାଙ୍କ ପାଇଁ।
100 ଟଙ୍କାରେ।
ଆଉ କାହାକୁ କହିବନି। କୁଆଡ଼ୁ ଗୋଟେ ଗୋଟେ ପଳେଇ ଆସୁଛନ୍ତି, ମୋ ଜୀବନ ନେଇଯାଉଛନ୍ତି। ହେ ପ୍ରଭୁ! ଓହୋ ଓହୋ।
ସରପଞ୍ଚ ବାବୁ, ନମସ୍କାର।
ଇଲୋ ବୋପା, ହଁ, କିଏ ତମେ?
ଆପଣ କିଏ ଚିହ୍ନି ପାରୁନାହାନ୍ତି? ଦୁଆର ମୁହଁରେ ବସେଇ ଦେଇ ପଛଆଡ଼େ ଲୁଚିକିରି ପଳେଇ ଆଇଲେ।
ଲୁଚିକି କାଇଁ ଆସିବୁ କାଇଁ?
ପଛଆଡ଼େ ଆସିଲେ, ମୁଁ ତମକୁ ଉଣ୍ଡି ଉଣ୍ଡିକିରି ଏଠି ଆସି ପହଞ୍ଚିଲି। ଆଉ ଘର ଦେବି, ପାଇଖାନା ଦେବି, ଦୁଆର ଦେବି, ସବୁ ଦେବି କହିଲ, ଖାଲି ଚାଉଳ ଛଡ଼ା ଆଉ କଣଟା ଦଉଛ କହିଲ ଦେଖିଆ?
ନାଇଁ, ମୁଁ ତ ତମ ଗୋଟାଏ ଲୋକକୁ ସବୁ ଯାକ ଯୋଜନା ଦେବି। ଦୁଆର ମୁହଁ ଆଗରେ ଯୋଉ 50 ଲୋକ ବଇଛନ୍ତି, ତାଙ୍କୁ କ'ଣ ଛେନା ଗୁଡ଼ଟା ଦେବି?
ସେ କଣ ଗୋଟାଏ ଲୋକକୁ ଦେଇ ପକେଇଲଣି, ଦେଇ ପକେଇଲଣି ହଉଛ।
ଆୟୋ, ତମେ
ତମେ ସରପଞ୍ଚ ଯେତିକ ସବୁ ଟାଉଟରିଆ।
ଏ ବସମ, ତମେ ମତେ ଭୋଟ ଦେଇଛ ବୋଲି ମୁଁ ଜାଣିବି କେମିତି?
ଜାଣିନ, ଖାଲି ଆନ୍ଧ୍ରା ଝୋଳ ଖାଉଥିଲ।
ଆରେ ମୁଁ ତ 10 ଲକ୍ଷ ଟଙ୍କା ଖର୍ଚ୍ଚ କଲି, ଭୋଟ ପାଇଲି। ଯାଅ, ତମେ ମତେ ଭୋଟ ନଦେଲେ ବି ଏ ଆଗ ଇଲେକ୍ସନରେ ମୁଁ
ଆଗ ଇଲେକ୍ସନ ଗଲେ ତମ ଗୋଡ ଆଗ ବାଡିଆ ଆଇବ।
ଯାଅ, ମୁଁ ବାଜି
ତମ ଭଳିଆ ସରପଞ୍ଚକୁ ଆମେ ଖାତିର କରୁନୁ।
ଯା ଯା, ଆଉ କିଛି ଦେବି ନାହିଁ, ଯାହା ଥିଲା ତମ ଚାଉଳ କାଟିବି।
କିଛି ଦବୁନୁ। କିଛି କରିପାରିବୁନୁ।
ତମ ଘର କାଟିବି।
ଘରୁ ବାହାରି ପାରିବୁନୁ।
କହିଲି।
ଘରୁ ବାହାର କରିପାରିବୁନୁ।
କହିଲି ଦେଖ।
କହିଲି ଘରୁ ବାହାରି ପାରିବୁନୁ।
ଆଉ ଯାଅ ଯାଅ। ଏଟା ଆସିକି ମୁଣ୍ଡକୁ ଖରାପ କରୁଛି, ଚିହ୍ନିନି ମତେ। ଆରେ କୁଆଡ଼ୁ କୁଆଡ଼େ ମୋର ଚ୍ୟାନେଲ ଲାଗିଛି, ମତେ ସରକାର ମୋ କଲେକ୍ଟର ପାୱାର ଦେଇଛନ୍ତି। ଆରେ କୁଆଡ଼ୁ ଚାଲି ଯାଉଛନ୍ତି ମୂର୍ଖ ଗୁଡ଼ାକ। ହୋ, କ'ଣ କହିଲା? ମତେ ଭୋଟ ଦବନି? ଇରେ ନଦେଲେ କ'ଣ ହେଲା? ଏ 10 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ପୁଣି ସରପଞ୍ଚ ହେବି, 5 ବର୍ଷରେ 10 କୋଟି, ଡବଲରୁ 3 ଡବଲ। ଏମିତି ମୋ ବାପା ଯା 14 ପୁରୁଷରୁ ମୁଁ ହେଇ ହେଇ ଆସୁଛି ନା, ଆଜି କ'ଣ ନୂଆ? ଆଉ 4 ମାସ ପରେ ଇଲେକ୍ସନ, ଧୈର୍ଯ୍ୟ ଧର। ଏଇଥର ମୁଁ ଖାଲି ଟିକେ ପାୱାରକୁ ଆସେ। ମୋ ନାଁ ହେଲା ଦୀନବନ୍ଧୁ ଖୁଣ୍ଟିଆ। ସକାଳେ ହେଲେ ମୋ କାମ ହେଲା ଲୋକଙ୍କୁ ବାଣ୍ଟିଆ। ଯିଏ ଭଲରେ ଭଲରେ ନବ ତ ଭଲ କଥା, ନହେଲେ ଖାଇବ ତଣ୍ଟିଆ।
ସରପଞ୍ଚ ବାବୁ, ହୋ ସରପଞ୍ଚ ବାବୁ, ହୋ ସରପଞ୍ଚ ବାବୁ, କଣ ଘରେ ଅଛନ୍ତି?
ହଁ, କ'ଣ ହେଲା? କାହିଁ ଗୋଟେ ବଡ଼ ପାଟି କରୁଛ?
କଣ ଆପଣ ଚିହ୍ନି ପାରୁନାହାନ୍ତି?
କାହିଁ ନାହିଁ ତ।
ଆଉ ଭୋଟ ନେଲା ବେଳେ ତ ଭଲ ଚିହ୍ନିଥିଲେ।
ଯାଇ ଘରେ ଗୋଡ଼ ହାତ ଧରୁଥିଲେ, ଭୋଟ ଦିଅ, ଆଉ ଏବେ ଆଉ ଚିହ୍ନି ପାରୁନାହାନ୍ତି।
ତମର ଅସୁବିଧାଟା କ'ଣ ହେଇଛି ତମେ କହୁନ, କାହିଁ ଗୋଟେ ବଡ଼ ପାଟି କରୁଛ?
ହଁ, ମୋ ଅସୁବିଧାଟା କ'ଣ ଆପଣ ଜାଣିପାରୁନାହାନ୍ତି? କ'ଣ ହେଇଛି?
କ'ଣ ସିନା ମନେ ପକେଇଦେଲେ ମୁଁ ଜାଣିବି।
ମନେ କାହିଁକି ପଡ଼ିବ? ଆପଣ ଟଙ୍କା ନେଲା ବେଳେ ମନେ ପଡୁଥିଲା।
କ'ଣ ହେଲା? ତମେ ତ ଟଙ୍କା ଦେଇଛ।
କ'ଣ ଟଙ୍କା ଦେଇନାହିଁ? ଟଙ୍କା ଦେଇନାହିଁ ତମକୁ ମୋ ପୁଅର ଚାକିରି ପାଇଁ?
କାଇଁ କାଇଁ, ମୋର ତ ସେମିତି କିଛି ମନେ ପଡୁନି।
ମନେ କାହିଁ ପଡ଼ିବ? ଟଙ୍କା ତ ଆତ୍ମସାତ କରିଦେଇକି ଆରାମରେ ବସି ଯାଇଛ, ମନେ କାହିଁକି ପଡ଼ିବ?
କାଇଁ, ପୁଅ କ'ଣ ଚାକିରି କରିନାହିଁ?
କୋଉଠି ଚାକିରି କରିଛି? ସମସ୍ତେ ଚାକିରି କରିଗଲେ, ମୋ ପୁଅ ଏଇଠି ବୁଲୁଛି।
ହଁ ହଁ, ହେଲା, ଯଦି ନ କରିଛି କରେଇ ଦବା। ତମେ କାଇଁ ଏତେ ରାଗୁଛ କାଇଁ?
କେବେ କରେଇଦବ?
ପୁଣି ଏବେ ଇଲେକ୍ସନ ଆଉଛି, ପୁଣି ଯଦି ତମେ ମତେ ଭୋଟଟା ଦିଅ, ମୁଁ ପୁଣି ଯଦି ସରପଞ୍ଚ ହଏ, ତମ ପୁଅର ଚାକିରିଟା କରେଇଦବା, ଏ ଗୋଟେ କଥା।
ଆଉ ତମକୁ ଭୋଟ ଦବ କିଏ?
ଆଉ ଯାହା ମ, ତମେ ନଦେଲେ ମୁଁ କୋଉ ନ ପାଇବି? ଗତ ଇଲେକ୍ସନରେ 10 ଲକ୍ଷ ଖର୍ଚ୍ଚ କଲି, ଭୋଟ ଜିତିଲି।
ପୁରା ଅମାନ୍ତ ହରେଇବ।
ହଉ ହେଲା।
ମନେ ରଖ।
ତମେ ଯାଅ, ହଉ ତମେ ଯାଅ ଯାଅ।
ହଉ, ମୁଁ ଯାଉଛି, ତମକୁ ମୁଁ ଦେଖିବି ଦିନେ।
ହଉ ଯାଅ, ମତେ ତମେ ଦେଖିବ କି ମୁଁ ତମକୁ ଦେଖିବି?
ହଉ ହଉ, ଏଇ କଥା ମନେ ରହିଲା। ମୁଁ ଯାଉଛି।
ହଁ ହଁ, ମନେ ରଖ, ଯାଅ।
ହଉ।
ତମ ପୁଅ କେମିତି ଚାକିରି କରିବ ମୁଁ ଖାଲି ଦେଖିବି।
ଆଉ ଦେଖିବ ତ, ଆଉ ଅପେକ୍ଷା କର ସେ ପର୍ଯ୍ୟନ୍ତ।
ହଉ, ହେଲା ଆଉ।
ମୁଁ ଯାଉଛି।
ଆରେ କ'ଣ ଭାବୁଛ କି?
ହଁ।
କିଛି ନ କହିଲା ବେଳକୁ ମୁଁ ସରପଞ୍ଚ ଦୀନବନ୍ଧୁ ଖୁଣ୍ଟିଆ। ସକାଳ ହେଲେ ମୋ କାମ ହେଉଛି ଲୋକଙ୍କୁ ଘର, ଚାକିରି, ଭଲ ମନ୍ଦ ବାଣ୍ଟିଆ। ତମେ ପୁଣି ମୋ ଆଗରେ ଆସି କମ୍ପ୍ଲେନ୍ କରୁଛ। ଭଲରେ ଭଲରେ ନେଇକି ଯିବ ଯଦି ଯାଅ, ନହେଲେ ଖାଇବ ଏଇଠି ତଟିଆ। କୋଉ ଜନ୍ମର ପାପ ପାଇଁ ମୁଁ ଏ ସରପଞ୍ଚ ହେଲି କେଜାଣି? କ'ଣ ଝିଅ ଆଉଛି ଘର ଆଗରେ ମୋର ଶୋଧି ଦେଇ ଯାଉଛି, ମାରିବାକୁ ବାହାରୁଛି। ମୋର ସେ ଗାଡ଼ିଟାକୁ ବାଡ଼େଇ ବାଡ଼େଇ ଅଧେ ଲୋକ ଭାଙ୍ଗି ସାରିଲେଣି। କେମିତି ବଞ୍ଚିବି ହେ ପ୍ରଭୁ? ମତେ ସିନା ସରକାର ଏ ସରପଞ୍ଚ ହିସାବରେ କଲେକ୍ଟର ଚାର୍ଜଟା ଦେଇ ଦେଇଛନ୍ତି। ଏ କରୋନା ପାଇଁ ମୋତେ ଆଡ଼େ ଘର ବିଗୁଡ଼ୁଛନ୍ତି, ତମେ ଘରୁ ବାହାରକୁ ବାହାର ନା। ଏ ଘରୁ ବାହାରୁ ବାହାରୁ ତ 100 ଲୋକ, ମୁଁ ଘରୁ ବାହାରକୁ ବାହାରିବିନି, ସେଇ ଘର ଭିତରେ କ'ଣ ସବୁ କରିବି? ଓଃ।
ସରପଞ୍ଚ ବାବୁ, ନମସ୍କାର।
ଓହୋ, ନମସ୍କାର। ତମେ ପୁଣି କୁଆଡ଼େ ଆସିଲ?
କଣ କରିବି ଆଜ୍ଞା, ଦିଟା।
କ'ଣ ଦିଟା? ସମସ୍ତଙ୍କର ତ ଗୋଟାଏ, ତମର ପୁଣି ଦିଟା କ'ଣ?
କଣ କରିବି ଆଜ୍ଞା, ଦିଟା ହେଇଗଲା।
କ'ଣ ଦିଟା ହେଇଗଲା?
ଗୋଟେ ହେଇଥିଲି, ଆଉ ଗୋଟେ ଜାଗା ଯାଇଥିଲି ଯେ ଆଉ ଗୋଟେ ହଉ ହଁ ହେଇଗଲା, ଆଉ ସେ ଆଉ ଗୋଟେ ପଡ଼ିଗଲା। ସେ କହିଲା ମୁଁ ଯିବି, ଆଉ କହିଲା ମୋ ସାଙ୍ଗରେ। ସେ ଗୋଟେ ଘରେ ଚଳି ପାରୁନାହାନ୍ତି ଆଜ୍ଞା, କଣ ଗୋଟେ କର।
ଆଉ କ'ଣ ମୁଁ ସାହାଯ୍ୟ କରିପାରିବି ତମକୁ?
ଗୋଟେ ଘର ଦିଅ।
ଘର ବର୍ତ୍ତମାନ କରୋନା ସମୟରେ ଘର, ତମେ ଗୋଟେ କାମ କର, ଏତେ ଝିଞ୍ଝଟରେ ପଶିବା ଅପେକ୍ଷା ଗୋଟେ ପୁରୁଣା କଥା ମୋର ମନେ ପଡ଼ୁଛି, ତମେ ଯଦି କରିଦିଅନ୍ତ ବହୁତ ସକ୍ସେସଫୁଲ ହେଇଯାଆନ୍ତ।
ତାହେଲେ ସେ ଉପାୟଟା କଣ କୁହ। ଏଠି ଜଣକୁ ରଖନ୍ତି, ସେଠି ଜଣକୁ ରଖନ୍ତି, ଏ କିଛି ଝାମେଲା ହୁଅନ୍ତାନି।
ନାଇଁ ନାଇଁ, କିଛି କିଛି ଆଉ ଝାମେଲା ହବ?
ଦି ଜଣ ଯାକ ଝାମେଲା କରୁଛନ୍ତି। କଣ କରିବି ଆଜ୍ଞା, ଗୋଟେ କିଛି ବାଟ ଦିଅ।
କ'ଣ ମୁଁ ବାଟ ଦେବି? ତମେ ଗୋଟେ କାମ କର, ତା ଭିତରୁ ଜଣକୁ ବିଷ ଫିଷ ଦେଇକି ମାରିଦିଅ।
ଏ ଥାନାରେ ପଶିବି।
ଏ କ'ଣ ଥାନାରେ ପଶିବ? ମୁଁ ସରପଞ୍ଚ ଅଛି, ମୁଁ ତମକୁ କହୁଛି, ତମେ ଆଗ କାମଟା କରିଦିଅ, କରିକିରି ମତେ ଫୋନ କରିବ। ମୋର କୁଆଡ଼େ କୁଆଡ଼େ ହାତ ଲମ୍ବିଛି, ମନ୍ତ୍ରୀ ଏମଏଲଏ ପର୍ଯ୍ୟନ୍ତ, ତମକୁ କେହି କିଛି କରିପାରିବେନି।
ସେଥିରେ ଲୋକ ଫୋକ ଦରକାର, ଅମୁକ ଦରକାର।
କିଛି ଆଜ୍ଞା ଲୋକ ଦରକାର ନାହିଁ, ମୋ ଲୋକ ଯାଇ ସବୁ କରିଦେବେ। ତମେ ଆଗ ଯୋଗାଡ଼ କଲ।
ହଉ।
ହଁ। ଯା, ଯା।
ହଉ, ମୁଁ ଯାଉଛି ତାହେଲେ।
ହଁ ହଁ, ଯା।
ହଉ, ହଉ।
ଯା ଯା। ପ୍ରଭୁ ରକ୍ଷା କର, ଏମିତିଆ ପେସେଣ୍ଟ ଆଣି ପହଞ୍ଚଉଛ ପ୍ରଭୁ। ଦି ଦିଟା ଭାଇଛନ୍ତି, ଗୋଟେ ଭାଇକି ମୁଁ ସମ୍ଭାଳି ପାରୁନି। ସକାଳୁ କିଛି ଖାଇନି ଏପର୍ଯ୍ୟନ୍ତ। କି ଶଳା ପାଗଳ ଭଳିଆ ଜଣା ପଡୁଛି, ସତକୁ ସତ ଆଉ ଯାଇ ତା ସ୍ତ୍ରୀକି ମାରିଦବନି ତ?
ଏତଦ୍ୱାରା ଆନନ୍ଦପୁର ପଞ୍ଚାୟତର ସମସ୍ତ ସଦସ୍ୟମାନଙ୍କୁ ଜଣାଇ ଦିଆଯାଉଛି ଯେ ବଟଦାସ ଶ୍ରୀଯୁକ୍ତ ଦୀନବନ୍ଧୁ ଖୁଣ୍ଟିଆଙ୍କ ଠାରୁ 3550 ଖଣ୍ଡ ଭୋଟରେ ବିଜୟ ଲାଭ କରି ପଞ୍ଚାୟତର ସରପଞ୍ଚ ଭାବେ ନିଯୁକ୍ତି ହୋଇଛନ୍ତି।
ସତରେ ସେ ବଟିଆଟା ଜିତିଗଲା। ଶଳା, ମୁଁ 10 ଲକ୍ଷ ଟଙ୍କା ହାତେ ହାତେ ଖର୍ଚ୍ଚ କଲି। ଲୋକ ମୋ ଠାରୁ କେଜେ ମଦ ମାଂସ, ମୋ କାଉଣ୍ଟର ଖାଲି କରିଦେଇଛନ୍ତି। କୁକୁଡ଼ା, ମୋ ପୋଖରୀରେ ଗୋଟାଏ ମାଛ ନାହିଁ। କେଜେ ମଦ କାଉଣ୍ଟରରୁ ବୋହି ଆଣିଲେ, ସବୁ ଖାଇଗଲେ। ଏ ମୋତେ ଭୋଟ ନ ଦେଇ ତାକୁ ଦେଲେ। ହଉ ହଉ, ମୁଁ ଦେଖେଁ, ମୁଁ ଦେଖେଁ କେଉଁ ଲୋକ ସବୁ ତାକୁ ଭୋଟ ଦେଇଛନ୍ତି, ତାଙ୍କରି କଥା ମୁଁ ଆଗ ବୁଝୁଛି। ମୋ ନାଁ ଦୀନବନ୍ଧୁ ଖୁଣ୍ଟିଆ। ହଉ ରହରେ ବଟିଆ, ତୁ ରହ, ଦେଖିବୁ ମୁଁ କ'ଣ କରୁଛି। ମୁଁ ଯଦି ତୋ ସରପଞ୍ଚ କିଆରରେ ପାଣି ନ ପୁରେଇ ଦେଇଛି, ମୋ ନାଁ ବି ଦୀନବନ୍ଧୁ ଖୁଣ୍ଟିଆ ନୁହଁ। ଦେଖିବୁ ରହ। ଆରେ ଆରେ, କି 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 ଖରାବେଳିଆ ଛୁଆ ଗୁଡ଼ା! ଆରେ, ମୋ ପୋଷ୍ଟର ଗୁଡ଼ାକ ଚିରି ପକଉଛନ୍ତି। ଆରେ, 2 ଲକ୍ଷ ଟଙ୍କା ନଗଦ ଖର୍ଚ୍ଚ ହେଇଛି, ସରପଞ୍ଚ ପଦବୀ ପଳେଇଲା ବି ତମେ ମୋ ପୋଷ୍ଟର ଚିରିଦେବ? ଏ ଏଡ଼େ ଖରାବେଳିଆ ଛୁଆ ଗୁଡ଼ା ରେ, ହେ କୁଆଡ଼େ ଗଲ? ଧର ତାଙ୍କୁ। ଓହୋ, କି ଥଣ୍ଡା, ଭଲ ଶାନ୍ତି ଟିକେ ଲାଗୁଛି ଏଠି। କୋଉଠି ମଣିଷ ବସି ପାଇଲାନି।
ଓହୋ।
ହଁ ଦୀନବନ୍ଧୁ ବାବୁ।
ଏଁ?
ଏଇଠି ବଇଛ?
ହଁ ବାପା, ଟିକେ ବସିଛି ଆଉ।
ହଁ, ଆଉ ତମେ ତ ହାରିଗଲ, ଆଉ ବଟ ବାବୁ ଜିତି ହେଲେ।
ଆଉ ତମେ କଣ ଆଇଛ ସେଇ କଥା କହିକି ମୋ ପୋଡା ଘାରେ ଚୂନ ଲଗେଇବାକୁ?
ଆଉ ତମେ କହୁଥିଲ ମୋ ରାସନ କାର୍ଡ କାଟିଦବ, ଚାଉଳ କାଟିଦବ, ସବୁ କାଟିଦବ। ବଟ ବାବୁ ଆସିଲା ଦିନଠୁ ଆମର ସବୁ କରିସାରିଲେଣି।
ହେଇଗଲା?
ହଁ।
ଆଉ ହେଇଗଲା ତ ଭଲ କଥା, ବାଟେ ବାଟେ ଯିବ ମୋ।
ଜୀବନ ସାରା ତ ସବୁ ଖାଇଲ, କାହାକୁ ଦେଲ ନାହିଁ, ଆଉ ତମକୁ କାହିଁ କିଏ ଦବ?
ହଁ, ମତେ ନ ଦିଅନ୍ତୁ, ତମେ ତମ ବାଟରେ ଯାଅ।
ହଉ, ମୁଁ ଯାଉଛି।
ଏ ଯା, ଯା।
ପରେ ତମ ଖବର ବୁଝା ହବ।
ଏ ଯା ଯା।
ତମେ ଚାଲ।
ଏ ଯା ଯା। ମତେ ଦେଖେଇଲା ମୋ ନା ଦୀନବନ୍ଧୁ ଖୁଣ୍ଟିଆ, କଣ ଭାବୁଛୁ କି? ଆରେ ଆରେ ହେ, ଏ ଲୋକଟା ତ ଠିକ କଥା କହିକିରି ଗଲା। ମୁଁ ଯଦି ସରପଞ୍ଚ ଥିଲାବେଳେ ଲୋକଙ୍କୁ ଦାନ ଧର୍ମ କରିଥାନ୍ତି, ତାହେଲେ ଏଥରକ ବି ପୁଣି ସରପଞ୍ଚ ହେଇଥାନ୍ତି, ପୁଣି ଗୁଡ଼ାଏ ଟଙ୍କାର ମାଲିକ ହେଇଥାନ୍ତି। ଆଉ ସେତେବେଳେ ତ ଯାହା ମିଳିଲା ମୁଁ ସବୁ ଖାଇଲି। ଆଉ ଲୋକଙ୍କୁ ସିନା ଦେଇଥିଲେ ଲୋକ ମୋତେ ଭୋଟ ଦେଇଥାନ୍ତେ, ଯାହା କରିଥାନ୍ତେ। ତଥାପି ଯେତିକି ଦିନ ସରପଞ୍ଚ ହେଇଛି ରଖିଦେଇଛି, 5 ପୁରୁଷ ଯାଏ ବସିକିରି ଖାଉଥିବେ। ଆଉ ଇଏ କ'ଣ କହିଦେଲେ ଆ କଥାରେ ମୁଁ ଡାଉନ୍ ହେଇଯିବି? ଏମିତି 5 ଥର ସରପଞ୍ଚ ହେଲେଣି, ଏଥର ହାରିଗଲି, ପୁଣି ଆର ଥର ଦେଖିବା। ହେ ପ୍ରଭୁ, ସେ ବଟ ସରପଞ୍ଚଟା କେମିତି ଗାଡ଼ି ଫାଡ଼ି ଧକ୍କା ହେଇକି ମରିଯାଆନ୍ତା କି, ପୁଣି ମୁଁ ସରପଞ୍ଚ ଭାବରେ ଉତ୍ତୀର୍ଣ୍ଣ ହୁଅନ୍ତି, ଏତିକି କର ପ୍ରଭୁ, ମୁଁ ତ ଆଉ କିଛି ମାଗୁନି। ଓହୋ, ଗୋଟାଏ ପରେ ଗୋଟାଏ ମତେ ରଖେଇ ଦେବେନି ପ୍ରଭୁ, ମାରିଦେବେ। ଆରେ।
ଗୋଟେ ମରିଯାଇଛି।
ଗୋଟାଏକୁ ମାରିଦେଲ?
ଗୋଟେ ମରିଗଲା କେମିତି ହେଲେ ଥାନାରେ ପଶିବା ପାଇଁ କହିଲେଣି।
ମୁଁ କ'ଣ କରିବି?
ମୁଁ କଣ ବଞ୍ଚିବି କେମିତି କୁହ?
ମୋ କଥାରେ ତମେ କଲ, ମୁଁ କ'ଣ ଆଉ ସରପଞ୍ଚ ଅଛି ଯେ ତମ କଥା ବୁଝିବି? ମୁଁ ତ ତମଠାରୁ ଆହୁରି ତଳେ ଗଛ ମୂଳେ ଆସି ବସିଛି, ଜାଣିପାରୁନ?
ସରପଞ୍ଚ ବାବୁ।
ହଁ।
ତମେ ପରା କହିଥିଲ ମାରିଦବା ପାଇଁ।
ଆଉ ମାରିଦେଲେ ତ ଜେଲ ଯିବ, ମତେ ଏବେ କାହିଁ ପଚାରୁଛ?
ଜେଲ ଯିବି, ଆଉ ତୁମ ପାଖକୁ କାହିଁ ଆସିଲି?
ଆରେ ଆସିଲ, ମୁଁ ସେତେବେଳେ ସରପଞ୍ଚ ଥିଲି, ତମକୁ କହିଥିଲି। ମୁଁ କ'ଣ ବର୍ତ୍ତମାନ ସରପଞ୍ଚ ଅଛି?
ଏବେ ତ ପୋଲିସ ଖୋଜୁଛି, ମୁଁ କଣ କରିବି କୁହ?
ଆରେ ତମେ ତ ହେଲେ ଜେଲରେ ଯାଇକି ଛାତ ତଳେ ରହିବ, ମୁଁ ପୁରା ଏଇଠି ଗଛ ମୂଳେ ବସିଲେଣି, ମୋ ପରିସ୍ଥିତି ଜାଣିପାରୁନ?
ହଁ, ମୁଁ ଯାଉଛି।
ହଉ ଯାଅ, ପ୍ରଭୁ ଜଗନ୍ନାଥ। ଏଟା କିଭଳିଆ ବେକାରିଆ ଲୋକଟା। ଆଉ ସେଦିନ ମୁଁ ତୋତେ ଗୋଟେ ଗେଲରେ କହିଦେଲି, ତୁ ସତୁ ସତ ଯାଇ ସ୍ତ୍ରୀଟାକୁ ମାରିଦେଲୁ, ଆଉ ତୁ ଜେଲ୍ ଯିବୁ ନାହିଁ କ'ଣ ମୁଁ ଜେଲ୍ ଯିବି? ଆରେ ପାଗଳ ଯାହାକୁ କହନ୍ତି। ଆଉ ରେ ବାପା, ତୁ କ'ଣ ଏକା? ତୋରି ଭଳିଆ ମୁଁ ଏମିତି କେତେ ଲୋକଙ୍କୁ କହିକି ତାଙ୍କ ସ୍ତ୍ରୀକି ମରେଇଛି ତା ଠିକ୍ ନାହିଁ, କେତେ ଲୋକଙ୍କ ଘର ଭାଙ୍ଗି ଦେଇଛି ତା ଠିକ୍ ନାହିଁ। ମୋର ଏଇ ଗୁଣଟି ସବୁଠାରୁ ଭଲ।
କଣ ଆଜ୍ଞା ସରପଞ୍ଚ ବାବୁ?
ଆରେ।
ଏଠି କାହିଁ ବସିଛନ୍ତି?
ବସିଛି ଟିକେ ଥଣ୍ଡାରେ ଏଠି ମାଙ୍କ ପାଖରେ ଆଉ।
ଭଲରେ ବସିଛନ୍ତି ନାଇଁ? ବଟ ବାବୁ ଜିତିଗଲେ, ଆପଣଙ୍କ ପରିସ୍ଥିତି କ'ଣ ହେଲା?
ବଟ ବାବୁ ଜିତିଲେ ତ କହି ସେଇ କଥା କହିକିରି କ'ଣ ଆଇଛ ମତେ ଏଇଠି କଟା ଘାରେ ଚୂନ ଲଗେଇବାକୁ?
ସେତେବେଳେ ଯଦି ଆମ କଥା ବୁଝିଥାନ୍ତେ, ଆଜି ଆପଣ ଭୋଟ ପାଇଥାନ୍ତେ, ସରପଞ୍ଚ ହେଇଥାନ୍ତେ। ବର୍ତ୍ତମାନ ପରିସ୍ଥିତି ହେଲା କ'ଣ?
ହଉ ହେଲା ଏମିତି।
ଆଉ ବଟବାବୁଙ୍କ ଦୟାରୁ ମୋ ପୁଅ ଚାକିରି ପାଇସାରିଲାଣି।
ହଉ ହେଲା, ଆଜି ପାଇଛି,
ଆଉ ତମେ 12 ବର୍ଷ ତମେ ମୋ ପଇସା ଖାଅ, ତମର ଭଲ ମଙ୍ଗଳ ହଉ।
ହଉ ହେଲା, ଆଜି ପୁଅ ଚାକିରି ପାଇଛି, ତମେ କାଲିକି ଦେଖ। ଏ ବୁଢ଼ା ସାହସ ତ କମ ନୁହଁ। ମୋ ସରପଞ୍ଚ ପଦଟା ପଳେଇଲା ବୋଲି ମତେ ଆଉ କେହି ଖାତିରି କରୁନାହାନ୍ତି। ଦିନ ଥିଲା କାଲି ସକାଳେ ଆସି ମୋ ଗୋଡ଼ ଧରୁଥିଲ, ଏଇଟା ଆଜ୍ଞା ଟିକେ ଦସ୍ତଖତ କରନ୍ତୁ, ସିଟି ଟିକେ ଇଏ କରନ୍ତୁ। ଆଜି ମୁଁ କାଲି ସକାଳେ ଗାଦିରୁ ଓହ୍ଲେଇନି, ଆଜି ତ ମତେ ଆସି ବେଜିତି କଲଣି। ହଁ, କୁକୁର ବି ମତେ ଆଉ ଡରୁନାହାନ୍ତି। ଆମ ସରପଞ୍ଚ ପଦ ପଳେଇଲା ବୋଲି ତା କୁକୁର ବି ମତେ ଆଉ ଖାତିରି କରୁନାହାନ୍ତି। ହଉ ହେଲା, ଛାଡ଼ିଦେବା ଆଉ ଏ ଏରିଆ ଫେରିଆ ଛାଡ଼ିଦେବା, ପୁରୀ ଧାମ ପଳେଇବା, ସେଇଠି କିଛି ଦିନ ଜଗନ୍ନାଥ ପାଖରେ ତା ନାଁ ଗାଇକିରି ବଞ୍ଚିଯିବା। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ।